କଳା ସ୍ମୃତ କୌଣସି ଏକ ଯାନ୍ତ୍ରିକ ତ୍ରୁଟି ପାଇଁ ବାଧା ହେଲା। ଏହା ମଧ୍ୟ ଦଧିବାମନଙ୍କର ଇଚ୍ଛା ଭାବିବା। ଆଉ ଏମିତି ଭାବରେ ନିଜର ବୁଦ୍ଧିକୁ ପ୍ରୟୋଗ କରି କୌଶଳ କ୍ରମେ ସିଏ କଣ କରିବେ ନା ରଥ ଭାଙ୍ଗିବେ, ହେରା ପଞ୍ଚମୀରେ ରଥ ଭାଙ୍ଗିବେ, ଏମିତି କଥା ରହିଅଛି। କିନ୍ତୁ ଅଭିମାନୀ ନା ଭୟ ଅଛି, କାଲେ ସ୍ୱାମୀ ପରିତ୍ୟକ୍ତା ହେଇଗଲେ କଣ ହେବ? ତା ପ୍ରତି ଧୀରତି ସ୍ୱରରେ ନିଜର ଭାବକୁ ବ୍ୟକ୍ତ କରି କବିତା ମାଧ୍ୟମରେ କବି ହେଇଯାଇଛନ୍ତି କମଳା, କମଳା ହେଇଯାଇ କବି ଗୌରନାଥ ଲେଖୁଛନ୍ତି ଗୀତ। କି ସୁନ୍ଦର ରଥ, ଆସନ୍ତୁ ଶୁଣିବା, ଆମେ ସମସ୍ତେ କମଳା ହେଇଯିବା, ଲକ୍ଷ୍ମୀ ହେଇଯିବା, ଜଗନ୍ନାଥଙ୍କ ପ୍ରତି ଆମର ଭାବ ପ୍ରକାଶ କରିବା। ଅନୁରୋଧ କରିବି କିଶୋର ଭାଇଙ୍କୁ ଲଳିତ କଣ୍ଠରେ ଆଉ ସାବଲୀଳ ଭଙ୍ଗୀରେ ପ୍ରକାଶ କରିବେ ସେ ମଧୁମୟ ଗୀତ।
ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ରତନ ବେଦିକି। ହେ ପ୍ରଭୁ ଦଧିବାମନ ସ୍ୱାମୀ, ଆଜି ରତନ ବେଦୀକୁ ଦେଖିଲି ଶୂନ୍ୟ ପଡ଼ିଛି। ଧନ୍ୟ ତୁମ ଲୀଳା ପ୍ରଭୁ, ଧନ୍ୟ ତୁମ ଲୀଳା। ରତନ ବେଦୀକି ସ୍ୱାମୀ, ଆଜି ଲକ୍ଷ୍ମୀଙ୍କୁ ଛାଡ଼ିକିରି ଆସିଛନ୍ତି। ଲକ୍ଷ୍ମୀ ତାଙ୍କର କେଶ ପାରୁଛନ୍ତି। ତାପରେ ଆଗରେ କଣ ଲେଖିଛନ୍ତି? ବଡ଼
ରୂପ ଦର୍ଶନ କରିବା ଏବଂ ହାତରେ ହରିକାର୍ଯ୍ୟ କରିବା ପରମ ସୌଭାଗ୍ୟର କଥା ଅଟେ। ଆପଣମାନେ ଶୁଣୁଥିଲେ, ଏଇ ସଦା ଖାଇବାକୁ ନ ଦେଇ, ଦାନ ନ ଦେଇ ଅନ୍ନ ଭକ୍ଷଣ କରିବେ ନାହିଁ। ତାଙ୍କର ଜୀବନର ସଦାବ୍ରତ ଥିଲା ଅତିଥି ସେବା, ଅତିଥି ସେବା କରିବା। ଭାଗବତରେ ମଧ୍ୟ ଭଗବାନ କହିଛନ୍ତି ଯେ ଅତିଥି ଯା ଘରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ଦେବ ଭବ ସାନନ୍ଦମ ସଦନ ସୁତାଶ୍ଚ ସୁଧୀୟ କାନ୍ତାନ ଦୁର୍ଭାସିନୀ ସତ୍ପୁତ୍ରମ ସଦନ ସଜୋଷିତ ରତି ଚାଜ୍ଞା ପରା ସେବକ। ନିଜର ଭାବକୁ ବ୍ୟକ୍ତ କରିବାକୁ ଯାଇ ବିବିଧ କାବ୍ୟକଳ୍ପରେ ଏମିତି କଥା କହିଅଛନ୍ତି। ଗାମୁଛା ଲଉଡ଼ି କୋଦାଳ ଦେଖନ୍ତେ ବଢ଼ଇ ହୃଦୟ ସୁନ୍ଦର, ଚିନ୍ତେ ଦେଇଥିଲି ବାଳକକୁ ଏଠାକୁ ଆସିଲା କେଶନ, ମନେ ପଡ଼ିଲା ଗୋପାଳ ବାଳକ କଥନ, ଚିହ୍ନି ପାରିଲିନି କେଡ଼େ ଅଧମ ମୁଁ, ନିଶ୍ଚୟ ସେ ଜଗତ ଜୀବନ। ବହି ଯାଉଥିବା ପାଣିକୁ ରୋକିବି ବୋଲି ଦେଲେ ମତେ ସଂକେତ, ମୁଁ ବିପତ୍ତି ଟାଲି ମାନକୁ ରଖିଲେ ଧନ୍ୟ ମୋ ପ୍ରଭୁ ଜଗନ୍ନାଥ। ମୁଁ ଅକିଞ୍ଚନ ନ ବୁଝି ମୂର୍ଖ ପଣରେ କର୍ତ୍ତବ୍ୟକୁ ଛାଡ଼ି ଲୁଚି ପଳାଇଲି, କେଡ଼େ ଅଭାଗା ମୁଁ ସଂସାରେ। ଭଗବାନଙ୍କର ଅଦ୍ଭୁତ ଲୀଳା ମାଧୁରୀକୁ ବୁଝି ନ ପାରି ପରମାନନ୍ଦ ଯେଉଁ ଭୁଲ କରି ଚାରିପଟେ ପଳେଇ ଯାଇଥିଲେ, ତାର ଅନୁତାପରେ ସେ ଗଦଗଦ ହେଇ କାନ୍ଦୁଛନ୍ତି। କାନ୍ଦ କାନ୍ଦ ହୋଇ ସେ ଭାସୁଛନ୍ତି। କମଳାକୁ କହୁଛନ୍ତି, ପ୍ରଭୁ ଦଧିବାମନ ଆସିଥିଲେ, ତାଙ୍କୁ ଦେଖିଲ, ଓହୋ ଭାଗ୍ୟ ତୁମ୍ଭର, ମୁଁ ଭାଗ୍ୟହୀନ। ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କରି ସଦାବ୍ରତ ପ୍ରତି ପଛଘୁଞ୍ଚା ଦେବାର ମନୋବୃତ୍ତି କରିବାରୁ ମୁଁ ଯଥାଯଥ ଦଣ୍ଡ ପାଇଲି। ତୁମେ ସେ ସବୁ ସମସ୍ୟାକୁ ସମ୍ମୁଖୀନ କରୁଥିବାରୁ ତୁମର ଅନ୍ତର୍ନିହିତ ଭାବକୁ ଜାଣି ଅନ୍ତର୍ଯାମୀ ଆସି ଏ ବ୍ୟବସ୍ଥା କଲେ। ଧନ୍ୟ ଧନ୍ୟ ଦଧିବାମନ, ଦଧିବାମନ ସ୍ୱାମୀ କି।
ଓମ୍ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଦଧିବାମନ, ଆଜି ଆପଣଙ୍କର ବାହୁଡ଼ା ଯାତ୍ରା। ଆଜି ଆମେ ଦେଖୁଛୁ ଏଠୁ ଶହ ଶହ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଏଠାରେ ରୁଣ୍ଡ ହୋଇଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇଁ। ଭକ୍ତ ସହିତ ଦଧିବାମନଙ୍କର ମିଳନ, ଦଧିବାମନଙ୍କ ସହିତ ଭକ୍ତଙ୍କର ମିଳନ। ତେଣୁକରି ଭକ୍ତ ଭାବରେ ସେ ବନ୍ଧା। ସେଥିପାଇଁ ଭକ୍ତ କହୁଛି ଏବଂ ଦଧିବାମନ କହୁଛନ୍ତି, ଭକ୍ତ ତା ସହିତ ଭିଜି ଯାଇଛନ୍ତି। ସେ ତ ଭକତ।